ପହଲଗାମ ଆକ୍ରମଣ ପଛରେ ଆଇଏସ୍ଆଇ, ଏନ୍ଆଇଏ ହାତରେ ବଡ଼ ପ୍ରମାଣ। ପହଲଗାମ ନରସଂହାର ମାମଲାରେ ଏନ୍ଆଇଏ ହାତରେ ଲାଗିଛି ବଡ଼ ପ୍ରମାଣ। ଖୋଲିବାରେ ଲାଗିଛି ପାକିସ୍ତାନର ମୁଖା। ଆକ୍ରମଣ ପଛରେ ରହିଛି ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ। ଆତଙ୍କୀ ସଂଗଠନ ଲସ୍କର ସହ ମିଶି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିବାର ସତ ଏବେ ସାମ୍ନାକୁ ଆସିଛି। ଏନ୍ଆଇଏ ରିପୋର୍ଟ କହୁଛି, ପିଓକେରେ ହୋଇଛି ଆକ୍ରମଣର ବ୍ଲୁପ୍ରିଣ୍ଟ। ମାଷ୍ଟରମାଇଣ୍ଡ ହେଉଛନ୍ତି ଲସ୍କର ଆତଙ୍କୀ ହାସିମ ମୁସା ଓ ଅଲ୍ଲୀ ତଲହା। ଏମାନଙ୍କୁ ସହଯୋଗ କରିଛନ୍ତି ଦୁଇ ଜଣ ସ୍ଥାନୀୟ ଆତଙ୍କୀ। ଓଭରଗ୍ରାଉଣ୍ଡ ୱାର୍କରଙ୍କ ଜରିଆରେ ତଥ୍ୟ ସଂଗ୍ରହ କରିଛନ୍ତି। ଆକ୍ରମଣ ପୂର୍ବରୁ ତିନୋଟି ସ୍ଥାନରେ ରେକି କରିଥିଲେ। 14 ଆତଙ୍କୀଙ୍କ ତାଲିକା କରିଛି ଏନ୍ଆଇଏ। ଗୃହ ବିଭାଗକୁ ତଦନ୍ତ ରିପୋର୍ଟ ପଠାଇବ ଏନ୍ଆଇଏ। ୟୁଏନ୍ଏ ଓ ଏଫ୍ଏଟିଏଫ୍କୁ ପ୍ରମାଣ ଦିଆଯିବ। ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ ଏକଘରିକିଆ କରିବାକୁ ଭାରତର ଯୋଜନା।
पाकिस्तान शुरू में डिनाई करता है, बाद में मानता है कि हाँ, आतंक जो है पाकिस्तान से ही पलट रहा है और हिंदुस्तान में जो भी आतंक हो रहा है उसका जिम्मेवार पाकिस्तान है।
ସତ ମାନିଲା ପାକିସ୍ତାନ, ବିଳିବିଳାଇଲେ ବିଲାୱଲ। ପହଲଗାମ ଆକ୍ରମଣର କିଭଳି ପ୍ରତିଶୋଧ ନେବ ଭାରତ ତାହା ବୁଝିପାରୁନି ପାକିସ୍ତାନ। ଚାପ ବଢୁଥିବା ବେଳେ ସତ ମାନୁଛନ୍ତି ଜଣଙ୍କ ପରେ ଜଣେ ନେତା। ପୂର୍ବରୁ ଆତଙ୍କବାଦୀଙ୍କୁ ଶରଣ ଦେଉଥିବା କହିଥିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଏବେ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଦେଶର ଇତିହାସ ଆତଙ୍କବାଦରେ ଭରା ବୋଲି ସ୍କାଏ ନ୍ୟୁଜ୍କୁ ସାକ୍ଷାତକାରରେ କହିଛନ୍ତି। ଅନ୍ୟପଟେ ଏକ ରାଲିରେ ଯୁଦ୍ଧ ନେଇ ଚେତାବନୀ ଦେଇଛନ୍ତି, ଯାହାର କଡ଼ା ଜବାବ ରଖିଛି ଭାରତ।
Pakistan will have to pay a very heavy price और अभी तो ये शुरुआत हुई है।
ସୁଧୁରୁନି ପାକିସ୍ତାନ, ବାରମ୍ବାର ଭାରତ ବିରୋଧରେ ଷଡ଼ଯନ୍ତ୍ର କରି ପଠାଉଛି ଆତଙ୍କବାଦୀ। ଏବେ କିନ୍ତୁ ଇଟାର ଜବାବ ପଥରରେ ଦେବାକୁ ଯୋଜନା ପ୍ରସ୍ତୁତ କରିଛି ଭାରତ। କେବଳ ଆକ୍ସନକୁ ଅପେକ୍ଷା। Bureau report, Kanak news.